ଶୁଭ ସନ୍ଧ୍ୟା। ଆଜିର ଅଣୁ ଗଳ୍ପ ସେଇ ସନ୍ଧ୍ୟା। ଆଜିର ମୋର ଗଳ୍ପଟିର ନାଁ ସେଇ ସନ୍ଧ୍ୟା। ଶୁଣନ୍ତୁ ତାହେଲେ। ସେ କିପରି ଭୁଲିଯିବ ଯେ ସେଇ ସନ୍ଧ୍ୟାକୁ? ସେ କିପରି ଭୁଲିଯିବ ଯେ ସେଇ ସନ୍ଧ୍ୟାକୁ? ଆଜି ପରି ସେଦିନ ମଧ୍ୟ ଏମିତି ଦିନସାରା ଝିପିଝିପି ବର୍ଷା ଲାଗି ରହିଥାଏ। ମଝିରେ ମଝିରେ ଝାପ୍ସା କିରଣ ଟିକିଏ ଟିକିଏ ପଡ଼ୁଥାଏ। ଓଳି ତଳେ ଠିଆ ହୋଇ ପାଣି ଫୋଟକାଗୁଡ଼ିକୁ ଗଣିବାକୁ ଚେଷ୍ଟା କରୁଥିଲା ଛନ୍ଦିତା ସେଦିନ। ହଠାତ୍ ପାଦ ଶବ୍ଦରେ ଛନ୍ଦିତାର ଭାବନା ଭଗ୍ନ ହେଇଗଲା। ହଠାତ୍ ପାଦ ଶବ୍ଦରେ ଛନ୍ଦିତାର ଭାବନା ଭାଙ୍ଗିଗଲା। ଆରେ ଆରେ, ବର୍ଷାରେ ଭିଜନି, ଥଣ୍ଡା ସର୍ଦ୍ଦି ଧରିଦେବ ଯେ। ମୁହଁ ବୁଲେଇଲା ଛନ୍ଦିତା ପଛକୁ। ନା ମ, ମୋର କିଛି ହେବନି, ତୁମେ କାହିଁ ଅଯଥା ବ୍ୟସ୍ତ ହେଉଛ ଯେ? ଆରେ ଛନ୍ଦା, ଦେଖିଲଣି? ଦେଖ ଦେଖ, କେତେ ସୁନ୍ଦର ଇନ୍ଦ୍ରଧନୁ। ଆଜି ଇନ୍ଦ୍ରଧନୁଟା ଭାରି ସୁନ୍ଦର ଦେଖାଯାଉଛି। ଦେଖିଲ ଦେଖିଲ। ଛନ୍ଦା କହିଲା, ହଁ ହଁ, ସତରେ ଭାରି ସୁନ୍ଦର ଆଜିର ଇନ୍ଦ୍ରଧନୁଟା, ଭାରି ସୁନ୍ଦର କାହିଁକି କେଜାଣି ଦେଖାଯାଉଛି। ବୁଝିଲ, ମୁଁ କ'ଣ ଭାବୁଛି? ଏହିକ୍ଷଣି ସାତ ରଙ୍ଗ ଆଣି ତୁମ କପାଳରେ, ତୁମ ଦେହ ସାରା ବୋଳି ପକାନ୍ତି କି? ଛନ୍ଦା କହିଲା, ଥାଉ ଥାଉ, ବେଶୀ ଆଉ କୁହନି ମ। ପ୍ରଥମେ ମୋ କପାଳରେ ନାଲି ଟୋପାଟିଏ ତ ଦିଅ, ତାପରେ ଆଉ ଯାହା କିଛି, ବୁଝିଲ? ସତରେ ଛନ୍ଦା, ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ସବୁତକ ଇନ୍ଦ୍ରଧନୁର ଯେତେ ରଙ୍ଗ ଅଛି ସବୁ ଆଣିକି ତମ ଦେହ ସାରା ବୋଳିଦେବି ଆଉ ତୁମକୁ ସାତ ରଙ୍ଗରେ ରଙ୍ଗେଇଦେବି। ଛନ୍ଦା ଟିକିଏ ଭାବପ୍ରବଣ ହେଇଗଲା। ବୁଝିଲ ଅତନୁ, ମୋତେ ଏଇ କଥାଗୁଡ଼ାକ ନା ତୁମର ବେଳେବେଳେ ନା ଭାରି ଅସମ୍ଭବ ଲାଗେ। କାହିଁକି ଜାଣିଛ? କାହିଁକି ନା ଏତେ ଦିନ ହେଲାଣି କିଛି ତ କାହିଁ ସମ୍ଭବ ହେଲାନି। ଆରେ ଛନ୍ଦା, ଶୁଣ ଶୁଣ, ସମ୍ଭବ କାହିଁକି ହେବନି? ନିଶ୍ଚିତ ଭାବରେ ସମ୍ଭବ ହେବ, ମୁଁ କଥା ଦେଉଛି ତୁମକୁ। ହଠାତ୍ ବିଜୁଳି ଏବଂ ଘଡ଼ଘଡ଼ିରେ ଛନ୍ଦାର ଭାବନା ଭାଙ୍ଗିଗଲା। ପ୍ରକୃତିସ୍ଥ ହେଲା ସେ। ସେ ଯାହା ଅନୁମାନ କରୁଥିଲା ତାହା ହିଁ ଘଟିଲା। ସେ ଯାହା ଅନୁମାନ କରୁଥିଲା ତାହା ହିଁ ଘଟିଲା। ସେଇ ଦିନଟି ଆଉ କେବେ ହେଲେ ମଧ୍ୟ ଆସିଲାନି। ହଁ, ଆସିଲା, ଆସିଲା କେବଳ ଏମିତି ଦିନଟିଏ, ଯେଉଁଦିନ କି ସପ୍ତ ରଙ୍ଗ ତା ଦେହରେ ଗୋଳେଇ ହେଇଗଲା। ଇନ୍ଦ୍ରଧନୁ ସପ୍ତ ରଙ୍ଗ ଆଣି ଢାଳିଦେଲା ତାର ଦେହ ସାରା। କହିଲା ଯେମିତି, ନେ, ରଙ୍ଗ ମାଗୁଥିଲୁ ପରା, ନେ ସାତ ରଙ୍ଗ ନେଇଯା। ଭାରି ମନେ ପଡ଼େ ବେଳେବେଳେ ଅତୀତର କଥା। ସତରେ ଅତନୁ, ତୁମେ କୁଆଡ଼େ ଚାଲିଗଲ, ଆଉ ଆସିଲନି ଜମା ମୋ ଜୀବନରେ। ତୁମ ବିନା ଏଇ ଜୀବନଟା କ'ଣ କି? କିଛି ତ ନୁହେଁ। ହଁ ଅତନୁ, ମନେ ଅଛି, ତୁମେ ଗଲାବେଳେ କହିଥିଲ ନା ମୋତେ, ମୁଁ ତ ସିନ୍ଦୁର ଟୋପାଟେ ଦେଇପାରିଲିନି ତୋ କପାଳରେ ଛନ୍ଦା, ହେଲେ ତୋ ନିଜ ହାତରେ ତୁ ମୋ ନାଁରେ ସିନ୍ଦୁର ଟୋପାଟିଏ ସବୁଦିନ ଏମିତି ପିନ୍ଧୁଥିବୁ। କାହିଁକି ଅତନୁ, ତମେ କ'ଣ ଆଉ ଫେରିବନି କି କେବେ ହେଲେ? ମୁଁ ଅପେକ୍ଷା କରିଥିବି ଅତନୁ ସେତେଦିନ ପର୍ଯ୍ୟନ୍ତ, ଯେତେଦିନ ପର୍ଯ୍ୟନ୍ତ ତୁମେ ନ ଫେରିଛ ମୋ ପାଖକୁ। ବର୍ଷା ଛାଡ଼ି ଆସିଥିଲା। ପାଣି ଫୋଟକାଗୁଡ଼ିକ ଓଳି ତଳର ସବୁ ମିଳେଇଗଲେ। ଛନ୍ଦିତାର ଅନ୍ତଃକରଣରୁ କିଏ ଯେମିତି ନିଃଶବ୍ଦରେ କହୁଥାଏ, ମୁଁ ଫେରିବି, ମୁଁ ଫେରି ଆସୁଛି, ଅପେକ୍ଷା କର। ମୁଁ କେବଳ ତୁମ ପାଇଁ ଆଉ ତୁମେ ମୋ ପାଇଁ।